ସୁଖ ଆଉ ସମୃଦ୍ଧିର ସୂତ୍ରଧର।
ମା ଆଗେଇଲେ ଦେଶ ଓ ସମାଜ ଆଗେଇବ। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ଏକଥାକୁ ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୂମିପୁତ୍ର।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମରୁ ମହିଳା କାର୍ଡକୁ ନେଇ ଆରମ୍ଭ ହୋଇଥିଲା ନବୀନଙ୍କ ଭାଷଣ। ବିଜୁ ଜନତା ଦଳ ସବୁ ସମୟରେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି। 1992 ମସିହାରେ ବିଜୁବାବୁ ମହିଳାଙ୍କ ପାଇଁ ପଞ୍ଚାୟତ ସ୍ତରରେ ଅର୍ବାନ ବଡି କରିଥିଲେ। ଏହା ସହ ସରକାରୀ ଚାକିରିରେ 33% ସଂରକ୍ଷଣ ବ୍ୟବସ୍ଥା କରି ସାରା ଦେଶରେ ଇତିହାସ ରଚିଥିଲେ। ବିଜୁବାବୁଙ୍କ ଆଦର୍ଶରେ ଚାଲିଛି ବିଜେଡି ଦଳ।
ମୁଁ ସବୁବେଳେ କହି ଆସିଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। 1992ରେ ବିଜୁ ବାବୁ ମହିଳାମାନଙ୍କ ପାଇଁ ପଞ୍ଚାୟତ ଓ ଅର୍ବାନ ବଡିଜରେ ଏବଂ ସରକାରୀ ଚାକିରିରେ 33% ରିଜର୍ଭେସନ କରି ସାରା ଦେଶରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ବାବୁଙ୍କ ଆଦର୍ଶରେ ଚାଲିଥିବା ଆମ ସରକାର ପଞ୍ଚାୟତ ଓ ଅର୍ବାନ ବଡିଜ ମାନଙ୍କରେ ମା ମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି। ଆପଣ ଜାଣନ୍ତି, ଆମ କଥା ନୁହେଁ, କାମରେ ବିଶ୍ୱାସ କରୁ। ବିଜୁ ଜନତା ଦଳ ଦେଶର ଏକମାତ୍ର ଦଳ ଯିଏକି 2019 ଜେନେରାଲ ଇଲେକ୍ସନରେ 33% ମହିଳାକୁ ଟିକେଟ ଦେଇଥିଲା। ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି। ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ହେଲେ ମଧ୍ୟ ପାର୍ଲାମେଣ୍ଟ ଆସେମ୍ବଲିରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବାକୁ ତାର ସ୍ୱରକୁ ଆହୁରି ଜୋରଦାର କରିବ। ଏବେଠାରୁ ଲୋକସଭା, ରାଜ୍ୟସଭା ଓ ବିଧାନସଭାର ପ୍ରତି ସେସନରେ ବିଜୁ ଜନତା ଦଳ ମହିଳା ରିଜର୍ଭେସନ ବିଷୟ ଜାତୀୟ ଦଳ ମାନଙ୍କୁ ମନେ ପକାଇଦେବେ। ପ୍ରତ୍ୟେକ ପ୍ଲାଟଫର୍ମରେ ଏ ବିଷୟ ଆମେ ଉଠାଇବୁ। ମହିଳାମାନଙ୍କୁ ସେମାନଙ୍କୁ ହକ୍ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଭୟ ଷ୍ଟେଟ୍ ଲେଭେଲ ଓ ନ୍ୟାସନାଲ ଲେଭେଲରେ ଲଢ଼ାଇ ଜାରି ରଖିବ।
ବିଜୁ ବାବୁଙ୍କ ଆଦର୍ଶରେ ଗଠିତ 4.5 କୋଟି ଓଡ଼ିଆଙ୍କ ପ୍ରିୟ ଦଳ ବିଜେଡି ଓଡ଼ିଶାବାସୀଙ୍କ ବିଶ୍ୱାସ। ଦଳ ତାର ନିଜ ପରିଶ୍ରମ ଯୋଗୁଁ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇପାରିଛି। ଆମର ମା ମାନେ ହିଁ ସଶକ୍ତ ଓଡ଼ିଶା ଗଠନ କରିପାରିବେ। ତେଣୁ ମା ମାନଙ୍କ ପରିବର୍ତ୍ତନ ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। Bureau report, BBM TV.